ଆଜି ଆମେ ଦେଖିବା ମା କେମିତି ଘରେ ତାଳରେ ପୋଡ଼ପିଠା ତିଆରି କରୁଛନ୍ତି। ଦେଖନ୍ତୁ, ତାଳକୁ ପ୍ରଥମେ ଧୋଇ ନେଲେ ମା, ତାପରେ ଚୋପା ଗୁଡ଼ା ଛଡ଼େଇ ନେଉଛନ୍ତି। ଛଡ଼େଇ ନେଲା ପରେ ଅଳ୍ପ ଟିକେ ପାଣି ନେଇ ତାଟିଆରେ ଅଳ୍ପ ଅଳ୍ପ କରି ଚକୁଟିକି ତାର ମଣ୍ଡ ଗୁଡ଼ାକ କାଢ଼ି ନେଉଛନ୍ତି ପନିକିରେ। ଏମିତି କାଢ଼ିଲା ପରେ ତାକୁ ତାର ଚାଲୁଣିରେ ଚଲେଇ ନେଉଛନ୍ତି। ଚଲେଇ ନେଲା ପରେ ଆଉ ଏକ୍ସଟ୍ରା ଯେଉଁଟା ଥିଲା ସେଟାକୁ ସବୁ ଚାଞ୍ଛିକି ସେ କାଢ଼ି ନେଉଛନ୍ତି ମଣ୍ଡ। ତାପରେ ମଣ୍ଡ ଯେଉଁ ବାହାରିଲା ସେଟାକୁ ନେଇ ଚୁଲିରେ ଗରମ କରିକି ଭଲକି ଫୁଟେଇ ନେବେ। ଫୁଟେଇ ନେଲା ପରେ ସେ ନଡ଼ିଆଟାକୁ ଭାଙ୍ଗିଦେଲେ। ଭାଙ୍ଗିକି କିଛି କୁରି ନେଲେ ଆଉ କିଛି କାଟି ନେଲେ। ଚାଉଳ ଭିଜା ହେଇ ରାତିରେ ରଖା ହେଇଥିଲା, ତାକୁ ଫ୍ୟାନ୍ ତଳେ ଶୁଖେଇ ନେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ଚାଲୁଣିରେ ଭଲ କରି ଚଲେଇକି ତାକୁ ସେପାରେଟ୍ କରିନେବେ। ଚୁନା ଏମିତି କୁଟି ନେଲି। ତାପରେ ଆମେ ବାଡ଼ିରେ ଏଠି ଦେଖନ୍ତୁ ଜହ୍ନି, ଭେଣ୍ଡି, ପୋଇ, କଳମ ଶାଗ ସବୁ ଲଗେଇଛନ୍ତି ମା। ପୁରା ଗ୍ରିନାରୀ ଦେଖାଯାଉଛି। ଫୁଲ ଗଛ ଏଇଠି ହେଇଛି। ମେଘ ଟିକେ ଟିକେ ଉଠେଇଲାଣି, ଛେଳିଟା ଖାଇଦେଉଛି। ମା ଜାଳ ଗୋଟଉଛନ୍ତି, ବର୍ଷା ଆସିଲାଣି। ଦାଦୁ ଏଇଠି ବସିଛନ୍ତି। ମା ଚୁଲି ଲଗେଇବା ପାଇଁ ଜାଳ ଆଣିବା ପାଇଁ ଯାଇଥିଲେ, ଚୁଲି ଲଗେଇ ଦେଲେଣି। ସେ ଯେଉଁ ମଣ୍ଡଟା ଗରମ କରି ରଖିଥିଲେ ତାକୁ ପୁଣି ରଖେଇକି କଦଳୀ ପତ୍ର ସଜେଇଲେଣି। ଏଇ ମଣ୍ଡରେ ଚିନି ପକାଉଛନ୍ତି। ଆପଣ ଯେମିତି ମିଠା ଲାଗିବ ସେମିତି ଚିନି ପକାଇ ନେବେ। ତାଙ୍କର ଯେତିକି ଦରକାର ଥିଲା ଚିନି ସେ ନେଇଛନ୍ତି। 7ଟା ତାଳର ମଣ୍ଡ ଏତିକି, 7 ନା 8ଟା। ଚିନି 3 ମୁଠାଏ ପକାଇଲେ। ତାପରେ ଏଥିରେ ଲୁଣ ପକାଇଲେ। ତାପରେ ଗରମ ଚୁଲିରେ ଏମିତି ଗୋଳେଇବେ। ତାପରେ କଟା ନଡ଼ିଆ, ପୁରା ନଡ଼ିଆ ସବୁ ପକେଇ ନେଲେ ସେ ମଣ୍ଡ ଦେହରେ। ତାପରେ ତାକୁ ଗୋଳେଇବେ। ତାପରେ ଯେଉଁ ରଖାହେଇଛି ସାଇଡ଼୍ରେ ଚୁନା, ସେ ଚୁନାକୁ ପକେଇକି, ମୁଁ ସେଠି କ୍ଲିପ୍ଟା ନେଇପାରିନି, ମୁଁ ଧରିଥିଲି କରେଇଟାକୁ ତ। ଚୁନା ପକେଇଲା ପରେ ଏମିତି ହେଇଯିବ। ତାପରେ ୟାକୁ ଗୋଳେଇବେ। ତାପରେ ଜାଣିବେ ଯେତେବେଳେ ସିଝିଗଲା ଓହ୍ଲେଇ ଆଣିବେ। ତାପରେ ଗୋଟେ ଲୁହା କରେଇରେ ପାଉଁଶ ରଖି ତା ଉପରେ କଦଳୀ ପତ୍ର ଏମିତି ସଜେଇଦେବେ, ଯେମିତି ତଳ ଭାଗଟା ନ ପୋଡ଼ିଯାଏ ପିଠାର। ତାପରେ ପତ୍ର ସଜେଇ ଦେଲା ପରେ ଗୋଟେ ବଡ଼ ପତ୍ରକୁ ଭଲ ଭାବରେ ଧୋଇକି ଏମିତି ରଖିଦେବେ। ତାପରେ ଯେ ମଣ୍ଡ ଗୁଡ଼ାକ ସବୁ ରଖିଥିଲେ ମା, ସିଝେଇକି ଯେଉଁ ରଖିଥିଲେ ଗୋଳେଇକି ନଡ଼ିଆ କୋରା ଏକା, ସେଗୁଡ଼ାକ ସବୁ ମିଶେଇକି ସେ ପତ୍ର ଉପରେ ଭଲକି ଥାପୁଡ଼ି ଥାପୁଡ଼ି ହାତରେ ସଜେଇ ନେବେ। ଗରମ ହେଇଥିବ, ପାଣି ହାତ କରିବେ, ଥାପୁଡ଼ିବେ। ତାପରେ ଗୋଟେ ଭଲ କଦଳୀ ପତ୍ର ଧୋଇକି ତା ଉପରେ ରଖିଦେବେ। ତାପରେ ଏମିତି ପତ୍ର ସଜେଇ ସଜେଇ ରଖିବେ, ଯେମିତି ଉପର ଭାଗ ବି ନ ଲାଗେ, ପୋଡ଼ି ନଯାଏ ବେଶୀ। ତାପରେ ପାଉଁଶ ଯେତିକି ଥିଲା ଭଲକି ସଜେଇ ଦେବେ। ଯେମିତି ପାଉଁଶ ବେଶୀ ପତ୍ର ଦେବେ, ଯେମିତି କି ପାଉଁଶ ତଳକୁ ନଯାଏ, ପିଠା ଦେହରେ ନ ଲାଗେ। ତାପରେ ନିଆଁ ଏମିତି ସଜେଇ ଦେବେ। ନିଆଁ ସଜେଇ ଦେଇକି ନିଆଁ ଟିକେ ଯେମିତି ଜଳିବ ସେଇଭଳିଆ କାଠ ଗୁଣ୍ଡ ଆଉ ନଡ଼ିଆର ଚୋପା ପକେଇ ରଖିଦେବେ। ସକାଳ ହେଲା ପରେ ୟାକୁ, ସକାଳେ ଆମେ ଦେଖିଛୁ, ସନ୍ଧ୍ୟାରେ ବସେଇଥିଲୁ, ସକାଳେ ଦେଖିଲା ବେଳେ ଏମିତି ପିଠାଟା ହେଇଯାଇଛି। ଦେଖନ୍ତୁ, ଫାଇନାଲି ପୋଡ଼ ପିଠା, 1.5 କିଲୋ ଚାଉଳରେ ପୋଡ଼ ପିଠା। ଏ ପିଠାଟା କାଟିକି ମା ଦେଖେଇବେ। ଦେଖିବେ ପିଠାଟା କେତେ ସୁନ୍ଦର ହେଇଛି, ବହୁତ ଟେଷ୍ଟି ହେଇଛି, ସୁନ୍ଦର। ଆପଣମାନେ ବି ଘରେ ଏମିତି ନିଜେ ବନେଇ ପାରିବେ, ବହୁତ ଇଜି ଉପାୟରେ ବନେଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ସ୍ମୁଥ୍ ହେଇଛି। କଟା ନଡ଼ିଆର ଟେଷ୍ଟ ବି ବହୁତ ବଢ଼ିଆ ଅଛି। Thank you.